Hello friends, good morning, welcome to my channel. ତ ଆଜିର ବ୍ରେକଫାଷ୍ଟରେ ଭାଉଜ ବନେଇଛନ୍ତି ଗରମା ଗରମ ଭେଜିଟେବଲ୍ ପକେଇକି ମସଲା ଉପମା। ସକାଳୁ ଠାକୁର ଆସିଛନ୍ତି ବୁଲିବା ପାଇଁ, ତ ରିଉ ଏଠି ଆମର ଦକ୍ଷିଣା ଦେଇ ମୁଣ୍ଡିଆ ମାରୁଛି। ନେଇଆ ନେଇଆ, ଘରୁ ନେଇଆ। ଆଉ ଆଜି ଚାଲନ୍ତୁ ଦେଖିବା ଭାଉଜ କ'ଣ କ'ଣ ରୋଷେଇ କରିଛନ୍ତି। ଯେମିତି ଏଠି ଚିପ୍ସ ବସିଛି, ଆଉ କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ଭାଉଜଙ୍କୁ ପଚାରି ବୁଝିବା।
ଭାଉଜ, କ'ଣ କ'ଣ ରୋଷେଇ? ମାଇଁ ଅଛି ଆମର ବିଚ୍ ଫେଷ୍ଟିଭାଲ ଚାଲିଛି ନା ଆମର ଗୋପାଳପୁରରେ। କଲରା ଚିପ୍ସ ଟିକେ କରୁ ଆଉ କୋବି ଆଳୁ ଘାଣ୍ଟ ତରକାରୀ ହେଇଗଲାଣି, ଆଉ ଡାଲିଟା ବସିଛି। ବୋଉ ଚୁଲିରେ ଭାତ ରାନ୍ଧୁଛନ୍ତି, ଆଉ ଟିକେ କ'ଣ ଟିକେ ଖଟା ଟିକେ କଣ ଟିକେ କରୁ ଆଉ।
ହଁ, ହଉ ହଉ। କ'ଣ ହେଲା? ତ ଆଜିର ଲଞ୍ଚରେ ଭାତ, ଡାଲି, କଲରା ଚିପ୍ସ, ଘାଣ୍ଟ ତରକାରୀ, ଫୁଲକୋବି ବିନ୍ସର ଭଜା ଆଉ ଏଇଟା ମାନେ ଆମ୍ବୁଲର ଚାରୁ। ତ ଆମର ଲଞ୍ଚ ଆମେ ସବୁବେଳେ ମିଶିକି କରୁ।
2 मिनट में नूडल्स चूल्हे में बनेगा।
ତ ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ଭାବିଲୁ କି ବାରିପଟେ ଆଜି ମ୍ୟାଗି ବନେଇବ। ତ ଏଠି ମେଘା ଆମର ଏଠି ମ୍ୟାଗି ବନଉଛି। ତ ସିଏ ସେପଟେ ଚୁଲିରେ ମ୍ୟାଗି ବନଉଛି ଆଉ ଏଠି ରିଉ ଆମର ବାହାରେ ଖେଳୁଛି। ଆମେମାନେ ବି ବାରିପଟେ ବସୁଛୁ। ଏଇଠି ତ ମ୍ୟାଗି ବନିଗଲାଣି। ତ ସନ୍ଧ୍ୟାବେଳେ ରିଉ ତା ଭାଇ ସହିତ ଘରେ ହିଁ ଖେଳୁଛି, କାହିଁକିନା ବାହାରେ ଥଣ୍ଡା ଲାଗୁଛି, ସେଥିପାଇଁ ରିଉ ଆଉ ତା ଭାଇ ଘରେ ହିଁ ଖେଳୁଛନ୍ତି। ତ ଖରାବେଳେ ନେଇ ଆସିଥିଲେ ମାଛ, ୟାକୁ ଭଲ ଭାବେ ସଫା କରିଥିଲେ। ତ ଆଜିର ଡିନରରେ ହେବ ଭାତ, ଡାଲି, ମାଛ ବେସର ଆଉ ଗୋଟେ ବାଇଗଣ ପୋଡ଼ା। ତ ଡିନରରେ ତ ଆମେ ସମସ୍ତେ ମିଶିକି ଖାଇଥିଲୁ। ତ ବୋଉ ଆଜି ବନେଇବ ପୋଡ଼ ପିଠା, ମାନେ ବୋଇତାଳୁର ପୋଡ଼ ପିଠା, ସେ ସେଟା ଚୁଲିରେ କରିବ। ଚାଲନ୍ତୁ ଜାଣିବା ତାର ରେସିପିଟା କେମିତି। ତ ଏଠି ଗୋଟେ ବୋଇତାଳୁ ନେଇଛି, ତାକୁ ଛୋଟ ଛୋଟ ପିସ୍ କରି ପ୍ରଥମେ କାଟି ନେଇଛି। ଏଠି ତେଜପତ୍ର, ଗୋଲମରିଚ, ଅଳେଇଚ ପକେଇକି ପକେଇବା ଏବଂ ବୋଇତାଳୁଟା ପୁରା ଆମର ସିଝିଗଲାଣି। ତ ପ୍ରଥମେ ବୋଇତାଳୁ ଏବଂ ନଡ଼ିଆକୁ ସିଝେଇବା। ତାପରେ ଆମେ ମାନେ ଚାଉଳକୁ ବତୁରେଇକି ରଖିଥିଲା, କୁଟିକି ତାକୁ ଗ୍ରାଇଣ୍ଡରରେ ଚଲେଇବ। ତ ତାପରେ ସେଇ ଯେଉଁ ବୋଇତାଳୁ ସିଝାଟା ଥିଲା, ସେଥିରେ ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡକୁ ଆଡ଼୍ କରିବ, ତାର ଗୋଟେ ବ୍ୟାଟର୍ ବନେଇବ। ଏଠି ଆମର ପୋଡ଼ ପିଠା ପାଇଁ ପୁରା ବେଟରଟା ରେଡ଼ି, ମାନେ ବୋଇତାଳୁ ସିଝା ଏବଂ ଯେଉଁ ଚାଉଳ ଗୁଣ୍ଡର ବେଟରଟା ପୁରା ରେଡ଼ି। ତ ବୋଉ ଆମର ଚୁଲିରେ କରିବ, ତ ତଳେ ପାଣି ଦେଇଦେଇଛି, ଗୋଟେ କପଡ଼ା ବାନ୍ଧି ଏହାକୁ ଏବେ ଷ୍ଟିମ୍ ଦେବ। ତ ଚାଲନ୍ତୁ ଦେଖିବା।
ଉପରେ କିଛି
କପଡ଼ାଟାକୁ ଭଲ ଭାବେ ବାନ୍ଧି ଦେଇକି ସେଥିରେ ଗୋଟେ କଭର ଦେବା। ତ ଏହାକୁ ଘଣ୍ଟେ ପାଇଁ ଛାଡ଼ିଦେବା, ଯେହେତୁ ଚୁଲିରେ ବସିବ। ତ ଆମେ ମଝିରେ ମଝିରେ ଚେକ୍ କରିବା ବେଳେ ଏଇଟା ସିଝିଛି କି ନାହିଁ। ତ ଆମର ଘଣ୍ଟାଏ ପରେ ଦେଖିଲା କି ସିଝି ଯାଇଛି। ତ ଆମେ କ'ଣ କରିବା, ଚୁଲିରୁ ଅଳ୍ପ ଟିକେ ନିଆଁ କାଢ଼ିକି ସେଇ ପୋଡ଼ପିଠା ଉପରେ ଦେବା। ତ ଆମର ବନିଗଲା ଚୁଲିରେ ତିଆରି ପୋଡ ପିଠା। ପୋଡ଼ ପିଠା ତ ବହୁତ ଟେଷ୍ଟ ଥିଲା, କାହିଁକିନା ଏଇଟା ଚୁଲିରେ ବନି ତ ଆହୁରି ଟେଷ୍ଟ ଥିଲା। ତ ଚାଲନ୍ତୁ ଟ୍ରାଏ କରିବା ଚୁଲିରେ ତିଆରି ପୋଡ ପିଠା। ତ ଏଠି ତା ମାଉସୀ ବସିକି ପଢ଼ୁଛି ଆଉ ରିଉ ଆମର ଏଠି ଭଲ ପିଲା ବନିଯାଇଛି, ତ ଏଠି ବସିକି ଦେଖୁଛି। ଆଉ ଯେହେତୁ ରିଉ ତା ମାମୁଁ ଘରକୁ ଆସିଛି, ତ ସିଏ ବହୁତ ବୁଲୁଛି। ତ ସେ ବୁଲି ବୁଲି ପୁରା ଥକି ଯାଇଛି, ସେଥିପାଇଁ ବାବା ତାର ଗୋଡ଼ ଟିକେ ମାଲିସ କରିଦେଉଛନ୍ତି।
ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି,